ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି, ମୁଁ ତାଙ୍କୁ ଗୋଟେ ଅନୁଷ୍ଠାନ ବୋଲି ଭାବେ। ସେ ଆମ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଆ ଅସ୍ମିତାର ପରିଚୟ। ଯେବେଠାରୁ ସମ୍ବାଦ ପ୍ରକାଶ ପାଇଛି, ପ୍ରଥମେ ସେ ଯେଉଁ ଆରମ୍ଭ କଲେ ବାସି ଖବରର ଯୁଗ ଶେଷ, ସେଇଦିନଠାରୁ ଆମେ ଆକର୍ଷିତ ହୋଇ ସମ୍ବାଦ ପଢ଼ି ଚାଲିଛୁ ଏବଂ ତା'ର ଯେଉଁ ସମ୍ପାଦକୀୟ, ତା ଭିତରେ ଥିବା ଯେଉଁ ଅନ୍ୟାନ୍ୟ ପ୍ରବନ୍ଧ ବାହାରେ, ସେ ଅନ୍ୟ ଖବରକାଗଜ ଅପେକ୍ଷା ବେଶ ଉନ୍ନତ ଧରଣର। ମୁଁ ତାଙ୍କ ବେଶୀ ଆକର୍ଷିତ ହୁଏ ଆମ ଘରର ହାଲଚାଲ ଯେବେ ଲେଖିଥାନ୍ତି, କାରଣ ଯେତେବେଳେ ଗୋଟେ କିଛି ଜାଗାରେ ଅସୁବିଧା ହେଲା, ଓଡ଼ିଆ ଜାତିକୁ କିଛି ଜାଗାରେ ବିପଦ ପଡ଼ିଲା, ସେହି ସମୟରେ ତାଙ୍କର ହାଲଚାଲଟା ଚହଲେଇ ଦିଏ ସାରା ଓଡ଼ିଶାକୁ। ତେଣୁ ମୁଁ ଯେବେ ବି ଆମ ଘରର ହାଲଚାଲ ପଢ଼େ, ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଫୋନ୍ କରି କୁହେ, ଆପଣ ଠିକ୍ କଥାଟି କହିଛନ୍ତି। ଏବେ ସେ ଏଇଭଳି ଜଣେ ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକ ଭାବରେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। କେବଳ ସମ୍ବାଦ ନୁହନ୍ତି, ତାଙ୍କର ସାହିତ୍ୟ ଘରରେ ଗତ 17 ବର୍ଷ ଭିତରେ 7 ଲକ୍ଷ ୟୁନିଟ୍ ରକ୍ତଦାନ, 314 ବ୍ଲକ ପ୍ରତ୍ୟେକ ଜାଗାରେ ତାଙ୍କର କାମ ହୋଇଛି। ଏବେ ବୃକ୍ଷରୋପଣ ଚାଲିଛି ପ୍ରତ୍ୟେକ ବ୍ଲକରେ, ସାହିତ୍ୟ ଘର, ସିନେମା, ତାଙ୍କର ରେଡ଼ିଓ ଚକୋଲେଟ୍, ପ୍ରତ୍ୟେକ ଜାଗାକୁ ଛାଇ ଯାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ଆମେ ବ୍ୟକ୍ତି କ'ଣ କହିବା, ଗୋଟେ ଅନୁଷ୍ଠାନ। ଏବଂ ତାଙ୍କର ଯେ ସମୟରେ ଆସିଛି ସମ୍ପାଦକୀୟ ଏବଂ ଆମ ଘର ହାଲଚାଲ, ସେ ସବୁ ସମୟରେ ଚହଲେଇ ଦେଇଛି। ଏବେ ତାଙ୍କର ଯେଉଁ 70ତମ ଜନ୍ମଦିବସ ହେଇଥିଲା, ସେଠି ସମସ୍ତେ ଏକ ସ୍ୱରରେ କହିଥିଲେ ଯେ ସୌମ୍ୟରଞ୍ଜନ ହେଉଛନ୍ତି ଓଡ଼ିଶାର, ଓଡ଼ିଆର ଯାହା ମନ ଭିତରେ ରହିଯାଉଛି କଥା କେହି କହିପାରୁନାହାନ୍ତି, ସେ ହିଁ କହୁଛନ୍ତି ସେ କଥା। ଆମର ମୁଁ ବି ମୁକ୍ତ ଚିନ୍ତନ ମଞ୍ଚର ସମ୍ପାଦକ ଅଛି ଗଲା 17 ବର୍ଷ ଧରି। ଆମର ଯେବେ ବି କୌଣସି ଆଲୋଚନାର ବିଷୟବସ୍ତୁ ଆମେ ଠିକ୍ କରୁ, ପ୍ରଥମେ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବାଛୁ ଯେ ସେ ଠିକ୍ ନିରପେକ୍ଷ ଏବଂ ନିର୍ଭୀକ କଥା କହିବେ ବୋଲି। ତେଣୁ ମୁଁ ସବୁବେଳେ ଧରି ନେଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ଭୀକ ଏବଂ ନିରପେକ୍ଷ। ସେ କେବେ ନିଜ ମା ମାଟି, ମାତୃଭୂମି, ମାତୃଭାଷା ଏବଂ ମଦମୁକ୍ତ ଓଡ଼ିଶା ପାଇଁ ଯେଉଁ ଲୋକ ନିଜେ ଚାଲିଛନ୍ତି ଗୋଟେ ଏକାକୀ ଅଶ୍ୱାରୋହୀ ଭଳି, ତାଙ୍କୁ ଆମର ସମ୍ପୂର୍ଣ୍ଣ ସମର୍ଥନ ଏବଂ ଏଇଭଳି ଜଣେ ବ୍ୟକ୍ତିଙ୍କୁ ଆମେ ପାଇକିରି ଓଡ଼ିଶା ଗର୍ବିତ। ନାଇଁ, ତାଙ୍କର ସମାଲୋଚନା ମୁଁ ଯେଉଁ କହିଲି ନିର୍ଭୀକ ଏବଂ ନିରପେକ୍ଷ, ସେ ସତ କଥାଟି କହିଛନ୍ତି, ପଦାକୁ ଯେଉଁଟାକୁ ବାହାରକୁ ପ୍ରକାଶ କରିଛନ୍ତି। ଯେଉଁମାନେ ଭାବୁଥିବେ ଏବେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଆମର ଶାସନ ଚାଲିଛି, ଯେଉଁଠି ଜଣେ ସଚିବଙ୍କର କାମକୁ ଆମର ଲୋକ ପ୍ରତିନିଧି କୁଆଡ଼େ ପଛକୁ ଚାଲିଗଲେଣି, ଜଣେ ସଚିବ ଆଗେଇ ଆସିଛନ୍ତି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଦାୟକ ନୁହେଁ। ଏବଂ ଏଇ କଥାଟି ସେ କହିଛନ୍ତି ବୋଲି ତାଙ୍କୁ ବର୍ତ୍ତମାନ ସମାଲୋଚନା ହେଉଛି। କିନ୍ତୁ ପ୍ରକୃତ ଗଣତନ୍ତ୍ରର ଧୀରେ ଧୀରେ ମୃତ୍ୟୁ ହେବାକୁ ଯାଉଛି, ଏଇ ସେ ଆମକୁ ଚେତାବନୀ ଦେଇଛନ୍ତି। ଏଇଟା ନିହାତି ସତ, ନିଚ୍ଛକ ସତ୍ୟ କଥା। ଗୋଟେ ଗଣତାନ୍ତ୍ରିକ ଦଳରେ ସମାଲୋଚନାର ଆବଶ୍ୟକତା ନିହାତି ଆବଶ୍ୟକ। ଏପରି ମୋର ମନେ ଅଛି, କାର୍ଟୁନିଷ୍ଟ ଶଙ୍କର ଯେତେବେଳକୁ ଥିଲେ, ସେତେବେଳକୁ ନେହେରୁ ତାଙ୍କୁ କହୁଥିଲେ ଯେ ଶଙ୍କର, ଆମ ନାଁରେ କାହିଁ କାର୍ଟୁନ୍ ବାହାର କରୁନ? ଭାବନ୍ତୁ, ଜଣେ ଲୋକ ନିଜର କିଛି ଯଦି ରହିଯାଇଛି ଅପାରଗତା, ତାକୁ କାର୍ଟୁନ୍ ମାଧ୍ୟମରେ ପ୍ରକାଶ କରିବା ପାଇଁ ମଧ୍ୟ ସେ ସମୟର ରାଜନୀତିଜ୍ଞମାନେ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ ଯେ ତୁମେ ଆମର କ'ଣ ଭୁଲ ଅଛି ବାହାର କର କାର୍ଟୁନ୍ ମାଧ୍ୟମରେ। ତେଣୁ ପ୍ରତ୍ୟେକ ଜାଗାରେ ଜଣେ ଗଣତାନ୍ତ୍ରିକ ନେତା ଜାଣିବାକୁ ଚାହିଁବ ଯେ ମୋର ଭୁଲଟା କେଉଁଠି ରହିଛି, ସେ ତାକୁ ତ ସାଦରେ ଗ୍ରହଣ କରିବା କଥା। ଏଇଟାକୁ କେବେ ହେଲେ କି ୟାକୁ ଗୋଟେ ଅପମାନ ବୋଲି ଭାବିବା ଦରକାର ନୁହେଁ। ଗଣତାନ୍ତ୍ରିକ ପଦ୍ଧତିର ଏଇଟା ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ ଯେ ପ୍ରକୃତ ସତ୍ୟଟା ଆସୁ, ପ୍ରକାଶ ପାଉ ଏବଂ ଯାହା ଭୁଲ ସେଇଟା ସମସ୍ତେ ଜାଣନ୍ତୁ ଏବଂ ସେ ନିଜେ ସୁଧାରି ଯାଆନ୍ତୁ। ସେ ସମ୍ପୂର୍ଣ୍ଣ ରୂପେ ନବୀନଙ୍କର ଭଲ ଚାହାନ୍ତି, ସେଇଥିପାଇଁ ତ ଏଇ କଥା ଲେଖିଛନ୍ତି ଯେ ବର୍ତ୍ତମାନ ସାରା ଓଡ଼ିଶାବାସୀ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ କେଉଁଠି ଅଛନ୍ତି, କାହିଁକି ସେ ଆସୁନାହାନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ତାଙ୍କୁ କିଏ ଲୁଚେଇ ଦେଇକି ବା ସେ ପ୍ରକୃତ ଘଟଣା ଜାଣୁଛନ୍ତି କି ନାହିଁ। ଏଇ ଜିନିଷ ପାଇଁ ସେ ତାଙ୍କର ଭଲ ପାଇଁ ହିଁ ଲେଖିଛନ୍ତି ଯେ ତାଙ୍କର ଯେଉଁଟା ଭଲ ହେବ ଏବଂ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କ ଶାସନର ସେ କେବେ ହେଲେ ଏଇଭଳି ଭାବରେ ଲେଖିନଥିଲେ। ଯେତେବେଳକୁ ଅବ୍ୟବସ୍ଥାକୁ ଗଲା, ସେତେବେଳକୁ ସେ ଏଇଟା ଲେଖିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତ ଲେଖା ଚାଲିଥିଲା ତାଙ୍କର। କିନ୍ତୁ ସେ ଯେଉଁଟା ଭଲ ସେଇଟା ଭଲ କହିବେ, ଯେଉଁଟା ଖରାପ ନିଶ୍ଚୟ ସେଇଟା ଖରାପ କହିବେ ଏବଂ ତାଙ୍କୁ ସେଇ ନିର୍ଭୀକ ଏବଂ ନିରପେକ୍ଷ ସମାଲୋଚନା ପାଇଁ ସମସ୍ତେ ଭଲ ପାଆନ୍ତି।